ଛୁଆଟା ଥିଲା, ଗଲା ଭାରି, ଭଲ ଲାଗୁନି, ବିଲକୁଲ ଭଲ ଲାଗୁନି। ମାନେ ପ୍ରତ୍ୟେକ କ୍ଷେତ୍ରରେ ମାନେ ସେ ମଜା କରୁଥିଲା। ଡାକ ତ ତାର ଯେ କେମିତି ହେଉଥିଲା ତ ଆପଣମାନେ ଦେଖିଥିବେ। ଛାତ ମାନେ ଟ୍ରେନ୍ ଗଲା ମାନେ ତାର ଗୋଟେ ଏକ୍ସପ୍ରେସନ୍ ମାନେ କରିଦେଉଥିଲା। ଟ୍ରେନ୍ ସାଉଣ୍ଡ ହେଲା ମାନେ ସେ କରିଦେଉଥିଲା। ତାପରେ ବହୁତ ମାନେ ବେଶୀ ଟ୍ରେନ୍କୁ ଖୋଜୁଥିଲା। ମୁଁ କାମ କଲାବେଳେ ବେଶୀ ଆସିକି ମୋତେ ମାନେ ହଇରାଣ କରୁଥିଲା। ଆଉ ତା ଅଙ୍କଲ ସାଙ୍ଗରେ ତ ଛାଡ଼, ବହୁତ ମଜା ହେଉଥିଲା, ମଜା କରୁଥିଲା। କେମିତି ସମୟ ବିତିଗଲା ବି ଜାଣି ବି ହେଲାନି। କ'ଣ କରିବା, ଛୋଟ ଛୋଟ ଛୁଆ ନା, ସେଥିପାଇଁ। କେତେ ସାଉଣ୍ଡ କରୁଥିଲା, ଘରଟା ଖାଲି ଉଠୁଥିଲା ପଡ଼ୁଥିଲା। କ'ଣ କରିବା, କଥା ହେଇନି ତା ସହିତ ସକାଳୁ। ସେମାନେ ଫୋନ୍ କରିଥିଲି ଭଉଣୀକି, ତ 4:30 ବେଳେ ସେ ପହଞ୍ଚିଥିଲା। କାମ ଫାମ କରୁଥିଲା। ପୁଅ ପିଲା ଘର ହେଲେ କ'ଣ କରିବେ, ସେ କରୁଥିଲା ସବୁ କାମ। କଥା ହେଇନି, କଥା ହେବି ତା ସହିତ ପଛରେ। ହଁ, ଆମ ଗେଲି ପାଇଁ ମନ ଦୁଃଖ କରି କରି ଦିନ ସାରା ତ ବିତିଗଲା। ଆଜି ରୋଷେଇବାସ ବି କିଛି ହେଇପାରିଲାନି, କାହିଁକି ନା ସିମି ପାଇଁ ସମସ୍ତଙ୍କ ମନ ଦୁଃଖ, ଶ୍ରୀକାନ୍ତଙ୍କର ବି ମୋର ବି ମନ ଦୁଃଖ। ବହୁତ ମିସ୍ କରୁଥିଲୁ ତାକୁ। ତା କଥା କହିଲା ମାନେ ହିଁ ଦୁଃଖ ଲାଗେ, ତେଣୁକରି ମୁଁ ସେ ଆଲୋଚନା କରିବାକୁ ଚାହେଁନି। ତ ଦିନରେ ସେମିତି 4ଟା ବେଳେ ଖାଇଲୁ ଆମେ ଭାତ, ଆଳୁ ସିଝା ଥିଲା। ଆଜି ରୋଷେଇବାସ ବି କିଛି କରିନି। ଏବେ 9ଟା ବାଜିବ, ଯାଉଛି ରୋଷେଇବାସ ଟିକେ କରିବି, ପରଟା ଭଜା କରିଦେବି, କାରଣ କ୍ଷୀର ଶ୍ରୀକାନ୍ତ ଆଣିନାହାନ୍ତି। ଯାଉଛି କ'ଣ କରିଦେବି। କାମ କରୁଛନ୍ତି ଏପଟେ, ଯାଉଛି କ'ଣ କରିବି, କ'ଣ କରିବା ଆଉ। ତା କଥା ମନ ପଡ଼ିଲେ ହିଁ ଭଲ ଲାଗେନି ମୋତେ, ଭଲ ଲାଗୁନି ମାନେ ତା କଥା ମନ କିଛି। ମୁଁ ଏଠି ପିଠା ମୋର କଲି। ପିଠା ଯେଉଁ ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ପିଠା କଲି ମୋର ଖାଇବା ପାଇଁ। ଭାତ ଖାଇବିନି, ସେ ତାଙ୍କର ତାଙ୍କୁ କରିଦେଲି, ସେ ତାଙ୍କର ଭାତ ପଖାଳି ଦେଲେ। ମୁଁ ଏଠି ତାଙ୍କ ପାଇଁ ଟିକିଏ ଆଜି ଭାଜିଦେଲି ପୋଇପତ୍ର ଆଉ ପୋଇ ଶାଗ ଆଉ ପିଆଜ ଦେଇକି ମିକ୍ସଚର୍ ଲଗେଇକି, ସେ ତାର ରସୁଣ ଦେଇକି ଖାଇଦେବେ, ଟେଷ୍ଟ କରି ସେ କହିଲେ। ଆଉ ଖାଇଦେଲି, କ'ଣ କରିବା ଆଉ। କାହିଁକି ଟ୍ରେନ୍ ଗୁରା ଯାଉଛି କେଜାଣି। କାମ ସାରି ଖାଇ ପିଇକି ଆସିଲି। ସେ ଏପଟେ ଟିଭି ଦେଖୁଛନ୍ତି, ଏପଟେ କଥା ହେଇଯିବା। ହଉ, କହିଲି ପରଟା କରିବା ପାଇଁ, କରିଦେନି, କାହିଁକିନା ଭାତ ଥିଲା, ତାପରେ ଆଣ ଥିଲା, ବିରି ଆଣ ଥିଲା। ତାପରେ ମୁଁ ଭଲ ପାଏ ବିରି ଆଣ, ବନ୍ଧାକୋବି ପିଆଜ ଫିଆଜ ପକେଇକି ମୁଁ ମୋର କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ପକେଇକି ମୋର ଖାଇଲି। ତାପରେ ଶ୍ରୀକାନ୍ତଙ୍କୁ ଭାତ ପୋଇ ଶାଗ ଟିକେ ଭାଜିଦେଲି ବୋଲି କ'ଣ ସିଝା ସିଝି କରିବି ସେ କହୁଥିଲେ। ପୋଇ ଶାଗ ପିଆଜ ଦେଇକି ଟିକେ ଭାଜିଦେଲି। ରାତିରେ ଶାଗ ହଜମ ହୁଏନି, ହେଲେ ବି ମୁଁ କରିଦେଲି। ଆଉ ସେ ତାଙ୍କର ଖାଇଦେଲେ। ମିଶ୍ରି ସେ ତାଙ୍କ ପାଇଁ ଭେଜେଇଦେଲି, ବାସନ ଫାସନ ମଜାମଜି କରିଦେଲି, ଆସିଲି କାମ ସାରିକି। ଆଉ ସୀମିତ କଥା ହେଇନି ସକାଳୁ, କାହିଁକିନା ସେ ଯାଇକି ଗୋଟେ ଛୋଟ ପୁଅ ସାଙ୍ଗରେ ଖେଳୁଛି, ଆଉ ତାକୁ କହିଦେଲା ମାନେ ସେ ମନ ପକେଇ କାନ୍ଦୁଛି। ଆମେ ବି ଏପଟୁ କାନ୍ଦୁଛୁ, ମନ ଦୁଃଖ କରୁଛୁ, ସେ ବି ସେପଟୁ ମନ ଦୁଃଖ କରୁଛି, କାନ୍ଦୁଛି।
ମୁଁ ରାତି 2ଟା 3ଟା ଯାଏଁ ଭିଡ଼ିଓ ଏଡ଼ିଟିଂ କରୁଥିବି, କାମ କରୁଥିବି, ସେ ମୋତେ ସେ ବସିଥିବ, ଜଗିଥିବ, ଖେଳୁଥିବ, ତାପରେ ସାଙ୍ଗେ ଡେଉଁଥିବ, ନାଚୁଥିବ, ସବୁ କରେ। ଭଲ ଲାଗେ। ଘରକୁ ଯିଏ ବି ଆସିଲେ, ଛୋଟ ଛୁଆ, ବଡ଼ ଲୋକ ଆସିଲେ ବି ଆମେ ସେମିତି ମନ ଦୁଃଖ କରି କାନ୍ଦୁ। ଆଉ ଛୋଟ ଛୋଟ ଛୁଆ ଆପଣମାନେ ଦେଖିଥିବେ ଯେ କଣ୍ଟିନ୍ୟୁ ତା ଅଙ୍କଲ ସାଙ୍ଗରେ ଖେଳୁଥିବ। ଆଉ ମୁଁ ଦେଖାଉଥିବି, କହିବ କି ମା, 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 ଟ୍ରେନ୍, ମା, ମା, ଟିକେ ଯିବା ଟ୍ରେନ୍ ଦେଖିବା ପାଇଁ, ଟିକେ ବି ହଉ, ଯେତିକି ଟିକେ ଟିକେ ଦେଖିବା ଟ୍ରେନ୍, ମା, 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 ମୁଁ ଅଛି ନା, ମୁଁ ଅଛି। ମୁଁ କହିବି, ମାମା ତ ମୋତେ ନେବନି ତୁମ ସାଙ୍ଗରେ। ମାମା, ଆମେ ସବିତା ମାଆକୁ ନେବା ନା? ଆଉ ମୁଁ ନେବି, ମୁଁ ନେବି, ମୁଁ ନା ଫୋନ୍ପେ କରିଦେବି, ମୁଁ ନେବି, ତମେ ଶୋଇ ଶୋଇ ଯିବ ସ୍ଲିପରରେ, ସେମିତି କୁହେ। ଆଉ ସେ ସେମିତି ମାନେ କୁହେ। ଏତେ ବୁଦ୍ଧି ତାର, ବହୁତ ବୁଦ୍ଧି, ଏତେ ବୁଦ୍ଧି ମାନେ କହିବାକୁ ନ ସରେ ତାକୁ। ବହୁତ ବୁଦ୍ଧି ତାର। ଭଗବାନ ସିନା ତାକୁ ପୁଅ କରିନାହାନ୍ତି, ଝିଅ କରିଛନ୍ତି। ବହୁତ ବୁଦ୍ଧି ତାର, ଏତେ ବୁଦ୍ଧି ମାନେ ମୁଁ ଏମିତି ଠକ୍ ଠକ୍ ମାନେ ଠକ୍ ଠକ୍ କରି କାନ୍ଦୁଥିବି ସାମ୍ନାରେ, ମାନେ ଯଦି ମୋ ଆଭାସଟା ନ ଶୁଣିବ, ଦେଖିବ ମୁଁ ଏପଟେ ଅଛି, ଦେଖିବ ମୁଁ ଏପଟେ ଅଛି, କହିବ କି ମା, ମା, ଆଉ ସବିତା ମା, ସବିତା ମା, ଏମିତି ଆସିକି ଏମିତି ଲୁହ ପୋଛିଦେବ, ଏମିତି ଲୁହ ପୋଛିବ। ପାଣି କ'ଣ ପାଇଁ ବାହାରୁଛି କି? କାନ୍ଦୁଛ ନା? ମୁଁ ନେବି ନା, ମୁଁ ଅଛି। ସେଇ ସବୁ କଥା। ମାଛକୁ ଆଉ ତାକୁ ଛୁଇଁବ, ତାଙ୍କ ସାଙ୍ଗରେ ଲାଗିବ, ଖେଳିବ, ମାନେ ଏଭ୍ରି ମୁମେଣ୍ଟ। ଟିକେ କଷ୍ଟ ଲାଗେ। ଆଉ ମୁଁ ତ ମୋ ଭଉଣୀକି କ'ଣ ମିସ୍ କରିବି କି ବଡ଼କୁ ବି ଟିକେ ମିସ୍ କରେ, କାହିଁକିନା ସେ ମୁଁ ରାତିରେ ଲେଟ୍ରେ ଶୁଏ, ସିଏ ବି। ମୁଁ କହିବି ମିମି, ବଡ଼ଟାକୁ କହିବି ଆଉ ମୁଁ ଟିକେ ଚେଇଁବି, ତମେ ମୋ ସାଙ୍ଗେ ସାଙ୍ଗ ହେବ। କହିବ କି ହଁ ମମି, ମୁଁ ବି। ଆଉ ସାନଟା ତ ସେମିତି ଥାଏ ବେଳେବେଳେ। ଆଉ କ'ଣ କରିବା? ପାଖରେ ଥିଲେ ସିନା ହଁ ପଢ଼ନ୍ତି, ଏତେ ବାଟ ଅଛି ନା, ସେଥିପାଇଁ ବହୁତ ବାଟ ଅଛି, ବହୁତ ବାଟ ଅଛି, ସେଥିପାଇଁ ଯାଇ ବି ହେଉନି। ଆଉ ତା ଅଙ୍କଲ ତ ଶ୍ରୀକାନ୍ତ ମନେ ମନେ ବହୁତ କାନ୍ଦୁଛନ୍ତି। ତା କଥା ଉଠେଇଲା ମାନେ ଆଖି ତାଙ୍କର ପୁରା ଛଳ ଛଳ ହେଇଯାଉଛି। ତା କଥା ଏବେ ବି କହୁଥିଲେ, କହିଲେ କି କହିବ କି ଅଙ୍କଲ କୁହ ପାଣି, ମାନେ ପାଣି ସିମି ଆମ ରାଣୀ କହିଲେ ସେ ବହୁତ ହସିବ। କୋଣ ଅନୁକୋଣରେ ମୁଁ ଯଦି କୁଲରରେ ପାଣି ପୁରେଇବାକୁ ଯିବି, କହିବ ମା, ମା, ମୁଁ ପଶେଇବି। କପଡ଼ା ଶୁଖିବାକୁ ଯିବି, ମା, ମା, ମୁଁ କରିଦେବି ନା, ତମେ ବସ, ମୁଁ କରିଦେବି। ସବୁ ସବୁ ଏକା ଏକା କରିବା ପାଇଁ ରେଡ଼ି ହେଇଯାଏ ସେ। ବେଶୀ ବୁଲି ବି ହେଲାନି ସେମାନଙ୍କୁ, ଖରା ବି ହେଉଥିଲା। ସିଏ ଟିକେ ବହୁତ ମାନେ ସେମାନେ ଟିକେ ବହୁତ ଇଏରେ ରହିଛନ୍ତି, ଗରମ ସହିପାରନ୍ତିନି, କଣ୍ଟିନ୍ୟୁ ଏସିରେ ରୁହନ୍ତି ନା। ବହୁତ କ୍ରାଇସିସ୍ ହେଲା, କୁଆଡ଼େ ନେବ, କ'ଣ କରିବ, ବହୁତ କମ୍ ବୁଲାବୁଲି ହେଇଗଲା, ଯାଇ ହେଲାନି। ଚାଲୁ, ହଉ, ଠିକ୍ ଅଛି। ଆପଣମାନେ ସେମିତି ସସ୍ମିତାକୁ ଭଲ ପାଇବା ଦେଉଥାନ୍ତୁ, ସମସ୍ତେ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହଉ, ରାତି ଶୁଭରାତ୍ରି ହଉ, ଦିନ ବି ଶୁଭ ସକାଳ ନେଇକି ଆସୁ। ରହୁଛି, ଜୟ ଜଗନ୍ନାଥ, good night, love you.